ବଣେଇ ଷ୍ଟାଡିୟମରେ ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ଚାମ୍ପିୟନସିପ୍ ଉଦଯାପିତ। ବଣେଇ ଷ୍ଟାଡିୟମରେ 3 ଦିନ ଧରି ବ୍ୟାଡମିଣ୍ଟନ ଚାମ୍ପିୟନସିପ୍ ଉଦଯାପିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବଣାଇ DFO ଶରତ କୁମାର ଏନୋ, ସମ୍ମାନିତ ଅତିଥି ଭାବେ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାରର ସରକାରୀ ନିର୍ଦ୍ଦେଶକ ସୁଧା ମହାକୁଡ଼ ଏହାର ଉଦ୍ଘାଟନ କରିଥିଲେ। ଟୁର୍ଣ୍ଣାମେଣ୍ଟରେ ରାଜ୍ୟର ସବୁ ଜିଲ୍ଲାରୁ 47 ଗୋଟି ଦଳ ଭାଗ ନେଇଥିଲେ। ଉଦ୍ଘାଟନୀ ମ୍ୟାଚ୍ ରାଉରକେଲା ଏବଂ ବଲାଙ୍ଗୀର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ଅଭିଜିତ ମହାରଣା ଓ ଅମୃତ ମହାନ୍ତି ଯୋଡ଼ି ସହ ଅନିର୍ବାଣ ମଣ୍ଡଳୀ ଓ ସନ୍ଦୀପ ବେହେରା ଯୋଡ଼ିଙ୍କ ସହିତ ଖେଳାଯାଇଥିଲା। ଅଭିଜିତ ମହାରଣା ଦଳ ଅନିର୍ବାଣ ମଣ୍ଡଳ ଦଳକୁ 21-11, 21-17 ପଏଣ୍ଟରେ ପରାସ୍ତ କରି ମ୍ୟାଚ୍ରେ ଚାମ୍ପିୟନ ହେବାର ସୌଭାଗ୍ୟ ହାସଲ କରିଥିଲେ। ବିଜେତା ଓ ଉପବିଜେତା ଦଳକୁ ଟ୍ରଫି ସହିତ ପୁରସ୍କାର ପ୍ରଦାନ କରାଯାଇଥିଲା। ଓଡ଼ିଶା ଷ୍ଟେଟ୍ ବ୍ୟାଡମିଣ୍ଟନ ଆସୋସିଏସନ ସ୍ୱୀକୃତିପ୍ରାପ୍ତ ଏହି ଟୁର୍ଣ୍ଣାମେଣ୍ଟରେ OSBAର 11 ଜଣ ରେଫରି ଖେଳ ପରିଚାଳନା କରିଥିଲେ। ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶୁଭେନ୍ଦ୍ରନାଥ ମଲ୍ଲିକ, ବିନୟ ଦାସ ପ୍ରମୁଖ ଯୋଗଦେଇ ପୁରସ୍କାର ପ୍ରଦାନ କରିଥିଲେ। କ୍ଲବର ସଭାପତି ଏନ୍ ଆଦି ନାରାୟଣ, ସମ୍ପାଦକ ସିରାଜ ଖାନ, ସଦସ୍ୟ ଜୟନ୍ତ ପ୍ରଧାନ, ରାଜେନ୍ଦ୍ର ଆଚାର୍ଯ୍ୟ, ଦିଲ୍ଲୀପ ଖଡ଼ିରତ୍ନ, ବିଜୟ ଭୁକ୍ତା, ଗୁରୁଚରଣ ଦଣ୍ଡିଆ ପ୍ରମୁଖ ପରିଚାଳନାରେ ସହାୟତା କରିଥିଲେ। ସୁନ୍ଦରଗଡ଼ର ବ୍ୟୁରୋ ଚିଫ୍ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, AKN news.